ତ ଗାଇସ୍, ଫାଇନାଲି ଆମେ ବସି ପଡ଼ିଛୁ ଏବେ ବୋଟ୍ରେ ମ୍ୟାନୁଆଲି। Hello guys, welcome to my new vlog. ତ ଗାଇସ୍, ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ନୟାଗଡ଼ରୁ ଆମର ଗୁଡି ସାଙ୍ଗରେ। ଗୁଡି, ହାଇ କରିଦେଲ।
ଏମିତି କଣ କରୁଛ?
ତାର ବେଳେ ବେଳେ ଭୂତ ପଳେଇ ଆସୁଛି ଭିତରକୁ।
ଏଇ
ଗୁଡି, ମୁହଁରେ କ'ଣ ଲଗେଇଛି ଗୁଡ଼ାକ? ଖାଉଛି ଯେ ତୁ ମୂଷା ଖାଇଲା ବେଳେ ଖାଉଛି ଯେ ମୁହଁ ଯାକ। ଏଇଟା କିଏ ଏଇଟା?
ଏଇ।
ଏଇଟା କିଏ ଏଇଟା? ଭାଇ, ଦେଖିପାରୁଥିବେ ଆମର ଛାତ ଉପର ଭ୍ୟୁ କେମିତି ଆସୁଛି ପୁରା। ପାଖାପାଖି ଏବେ 8ଟା 8:30 ହେଲାଣି, ଆହୁରି କୋଉଠି ଅଛି ଏବେ। ଦେଖିପାରୁଥିବେ, ଏଇଟା ପୁରା ଆମର ଘର। ଏଠି ମୋ ବାବା ନିଆଁ ଲଗେଇଛନ୍ତି ଏଠି। ମାନେ ନିଆଁ ଜଳେଇ ଚାଲିଛି ଏବେ। ଆଉ ଏଇଟା ହେଲା ଆମର ମନ୍ଦିର, ଆମର ଗାଁ ମନ୍ଦିର ଏଇଟା।
ଭାଇମାନେ, ଇଏ ହେଉଛି ଆମର ପୋଚରା, ସର୍ବଶ୍ରେଷ୍ଠ ପୋଚରା। ଆଉ ଏମିତିଆ ପୋଚରା ମୁଁ ମୋ ଜୀବନରେ ଦେଖିନି। ରାତି ଦିନରେ ଏବେ 5 ଦିନ ହେଲା ଗାଧେଇ ନଥିଲା। ବହୁତ ବହୁତ ବହୁତରେ ଏତେ ଶୀତ ହଉଛି, ସେ ଗାଧେଇବାକୁ ବି ନାରାଜ। ଆଉ 5 ଦିନ ପରେ ଆସିଛି ନୟାଗଡ଼ରୁ, ତଥାପି ଗାଧଉନି। ଗାଧେଇବାକୁ ବସିଥିଲା, କିନ୍ତୁ ମୁଁ ତାକୁ ଡାକିକି ଆଣିଲି। ପୋଚରା କହୁଛି ମୁଁ ଗାଧେଇବିନି।
ଗାଁ କହିଲେ ପୋଖରୀ ନ ଗାଧେଇଲେ ଶାନ୍ତି ନାହିଁ, ଶାନ୍ତି ନାହିଁ।
ପୋଚରା ନମ୍ବର ୱାନ ଝାଡ଼ା ବସୁଛି। ଆଉ ଗୋଟେ କଥା ଶୁଣି ରଖ, ଆମେ ଯେତେବେଳେ ମର୍ଣ୍ଣିଂ ୱାକ୍ କରି ଯାଉ ଆଗରୁ, ତ ଶୀତ ହୁଏ, ଆଙ୍କର ବାରିପଟେ ଲାଟ୍ରିନ୍ ଥାଏ। ଏବେ ଛାତ ଉପରେ ହେଇଯାଇଛି। ମାନେ ସାପକୁ ଡରିକି ଲାଟ୍ରିନ୍ ବି ଯାଏନି। ଆଉ ବ୍ଲଗିଂ ଚାଲିଛି।
ଏବେ ଆମେ ଆସିଛୁ ଭୀମା। ଏଇଟା କ'ଣ? ଏଇଟା ଷ୍ଟାଇଲ ବଜାର।
ସବୁ ଭଲ ଥିଲା। ଆମର ଓପନିଂରେ କେମିତି ଚାଲିଲା?
ଷ୍ଟାଇଲ ବଜାର। ଏଇଟା ଗୋଟେ କିଣିଲୁ ଆମେ ପାଣି ବୋତଲ।
ଆମର କେମିତି ଚାଲିଲା ଓପନିଂ?
ଏଇଟା ଗୋଟେ କିଣିଲା ଲାଟ୍ରିନ୍ ଚପଲ।
ଚପଲ।
कौन है ये लोग? कहां से आते हैं ये?
ଓପନିଂରେ ଆମର କେମିତି ଚାଲିଥିଲା କହୁନୁ?
ଲାଟିନ୍ ଚପଲ ବି ଦେଖାଉଛି ସେଠି, ଲାଜଟେ ଲାଗୁନି ତୋତେ ନା?
ଭଲ ଚାଲିଲା।
କଣ ତୁ କହିଲୁ ଲାଟ୍ରିନ୍ ଚପଲ ବୋଲି?
ତ ଗାଇସ୍, ଫାଇନାଲି ଆମର ଖାଇବା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ମାଛ ମୁଣ୍ଡ, ମାଛ ଭଜା। ଏଇଠି ମୋ ଜେଜେମା, ଭଉଣୀମାନେ, ଦାଦା ପାଇଁ ଖାଇବା ବଢ଼ା ହେଇଯାଇଛି। ମାଛ ଖାଇବା, ରାତିରେ ଚିକେନ ଖାଇବା। ତମେ ଖାଇବନି?
ଝୋଳ କେମିତି ହେଇଛି?
ଝୋଳ ମୋତେ ଆଉ ଟିକେ ଦେଇଥାନ୍ତ।
ନା, ଝୋଳ ନାହିଁ, ବାବା ଖାଇବେ।
ଝୋଳ ନାହିଁ? ଆଉ ଆମ୍ବୁଲ?
ଖାଇବ ଆଉ କିଏ ଖାଇବ?
ଆମ୍ବୁଲ ନେଇଯାଏ।
ଭଜା ମାଛ ଖାଇବ ବୋଲି କହିଲେ ତରକାରୀ କରିଥିଲେ ଆହୁରି ବେସର ବାଟିଥାନ୍ତି। ତମେ ଭଜା ମାଛ ଖାଇବ?
ଅଛି କି ଆଉ? ଖାଇବା, ସବୁ ଖାଇବା।
ନନା ପାଇଁ କଣ ଅଛି ନା ନାଇଁ?
ହୁଁ।
ହଁ।
ତ ଗାଇସ୍, ଆମେ ଏବେ ଆସିଛୁ ଆମେ ରେଷ୍ଟୁରାଣ୍ଟ, ଏଇଟା ନୟାଗଡ଼ ଡେଲିସିୟସ୍। ଦେଖିଦେ, ନୟାଗଡ଼ ଡେଲିସିୟସ୍। ଆମ ସାଙ୍ଗରେ ଆମର ସନି ଆସିଛନ୍ତି। ସନି, ତମ ନାଁ କ'ଣ? ୟୁବରାଜ ସିଂ ମହାପାତ୍ର।
ହଁ।
ଅର୍ଡ଼ର କ'ଣ ଦେଇଛ sir?
Order chicken.
Chicken 65 and chicken Manchurian.
ସେ ଲୁଚି ପଡ଼ିଛି।
ଆଉ ଗୋଟେ ଦେଖନ୍ତୁ, ଲୁଚି ହେଇଛି ଏପଟକୁ। ମୁଁ ଗୋଟେ ଦେଖୁନୁ, ହସୁଛି କଣ?
ଖାଉନୁ ସେ ଭିଡ଼ିଓ।
ତ ଗାଇସ୍, ଆମର ଆସିଛି ଏଟା ଚିକେନ୍ 65। ସନି ଆମର ଖାଉଛି। ଖାଉନୁ ଟିକେ ଭଲରେ।
ଖାଉନି ଆଉ କେମିତି ଖାଇବି?
ଲାଜୁଛୁ କଣ ପାଇଁ?
ଖାବେ।
ହୁଁ।
ହୁଁ, ମୋର
ଏବେ ଆମର ଆସିଛି ଏଟା ଚିକେନ୍ ମଞ୍ଚୁରିଆନ୍।
ଏଟା ମଞ୍ଚୁରିଆନ ନୁହଁ ତ?
ଆଉ ଏଇଟା 65ଟା।
ଏଇଟା କହିଥିଲି 65।
ଆଉ କ'ଣ ଏଇଟା? ତାକୁ ପଚାରିଥିଲେ ହେଇଥାନ୍ତା। ମେନ୍ କୋର୍ସରେ କ'ଣ ଖାଇବା? ମେନ୍ କୋର୍ସରେ?
ଯାହା ମୋର ସେମିତି କିଛି।
ଆରେ, କ'ଣ ଖାଇବ? ତମେ ଖାଉଛ ଏଠି ଡେଲି, ମାନେ ଡେଲି ନାହିଁ ତ, 2 ଥର ଖାଇଛ।
କିଛି ତ ଜାଣିଥିବ କ'ଣ ସ୍ପେଶାଲ କ'ଣ ରହୁଛି, ନାଇଁ କି?
ହଁ, ମୋଗଲାଇ କରେ।
ହେ, ମୋଗଲାଇ ତ ଡେଲି ଖାଉଛୁ ରେ।
ମୋଗଲାଇ ଏଠି ମିଳେ ତ?
ମିଳୁଛି, ଅଛି।
ନାଇଁ, ମୋଗଲାଇଟା ଏଟା ମୋଗଲାଇ ଡେଲି ଖାଉଛୁ। କିଛି ନୂଆ ଆଇଟମ୍ ଆଡ଼୍ କରେ।
କରେ ନୂଆ ଆଇଟମ୍।
କ'ଣ କରିବୁ କ'ଣ?
କିଛି ବି।
ଦେଖୁନୁ କ'ଣ କରେ।
ଦେଖ ଟିକେ।
ପାଉନି ବା ଜ୍ୟୋତିଷ।
ଆମେ ତ ଢାବା ଯାଉଛୁ, ଆମର ଢାବା ପାର୍ଟି, ଆମର ଆଉ ରେଷ୍ଟୁରାଣ୍ଟ ନାହିଁ, ରେଷ୍ଟୁରାଣ୍ଟ ଖାଇବା ଭଲ
ଢାବାରେ ଖାଇବା ମସ୍ତ ଲାଗିବନି?
ସେ ଆମେ ରାତି 12ଟା 1।
ଆରେ, କନକ ବିହାର ତ ମିଳୁନି। ଅଛି ସ୍ପେଶାଲ।
ମତେ ଏଇଟା ଖାଇବାକୁ ଭଲ ଲାଗେ ବେଶୀ।
65 ଏଇଟା।
ଗ୍ରେଭିଟା।
65 ଏଇଟା।
ନା, ପୂର୍ବଟା କ'ଣ ଥିଲା?
ମଞ୍ଚୁରିଆନ୍ 65ରେ କ୍ୟାପ୍ସିକମ୍, ପିଆଜ ପଡ଼େନି।
ହୁଁ, ସେମ୍।
ତ ଗାଇସ୍, ଦେଖିପାରୁଥିବେ ଆମର ବିଲ୍ ଆସିଛି ଓନ୍ଲି 341।
ବ୍ଲଗିଂ ଷ୍ଟାର୍ଟ କର।
ଲେକିନ୍ ଆମର ଏବେ ମେନ୍ କୋର୍ସ ଖାଇବାର ନାହିଁ, ବଟ୍ ଓନ୍ଲି ଷ୍ଟାର୍ଟର ଖାଇକି ତାପରେ ଯିବା ଏବେ ବୁଲିବାକୁ। ତ ଗାଇସ୍, ଆମେ ଫାଇନାଲି ପଳେଇ ଆସିଛୁ ଏବେ ବଲାଙ୍ଗୀର ପାର୍କ। ତ ଦେଖିପାରୁଥିବେ, ଆମେ ତିନି ଜଣ ଯାକ ପଳେଇ ଆସିଛୁ ଏବେ। ମାନେ ଏବେ ବୁଲାବୁଲି କରିବୁ, ବୋଟିଂ ଫୋଟିଂ କରିବୁ, ତା ବାଦରେ ଯିବୁ ତାପରେ ରେଷ୍ଟୁରାଣ୍ଟ ଆଉଥରେ ପୁଣି ଖାଇବୁ। ଏଇଟା ଖାଲି ଷ୍ଟାର୍ଟର ଖାଇବୁ।
ଟିକେ ଦେଖା, ହିଆଡ଼େ ଦେଖା ଟିକେ, ହିଆଡ଼େ ଦେଖା ଏଇଠି।
ତାପରେ ଆଉ କୁଆଡ଼େ ଯିବା ବୁଲିବାକୁ?
ଆଉ କୁଆଡ଼େ ଘରକୁ ପଳା।
କାଲି ସକାଳେ କାଶ୍ମୀର ଫେବୃଆରୀ 6ରେ।
ଆବେ, ହିଆଡ଼େ ଦେଖା।
ସେଇଟା ଦେଖିବା, ସେଇଟା ଏବେ ଦେଖିଲେ ଯଦି କିଛି ରହିବ କିଛି ଆଉ।
ଆବେ, ଗୋଟେ ମୁଢି ଗୋଟେ ଯାଏ।
ଏବେ ଚାଲିଲା ଏବେ। ତ ଗାଇସ୍, ଫାଇନାଲି ଆମେ ବସି ପଡ଼ିଛୁ ଏବେ ବୋଟ୍ରେ ମ୍ୟାନୁଆଲି। ତ ଏଇଟା ମ୍ୟାନୁଆଲି ୟୁଜ୍ ହେଉଛି ନା? ଏଇଟା ପୁରା ରାଉଣ୍ଡ ମାରିବା। କେତେ କେତେ ଘଣ୍ଟା ଦଉନି ତ କିଛି?
ଘଣ୍ଟାଟେ ନା 5 ଘଣ୍ଟା।
କିଛି ଦଉନି ନା? ଯେତେ ସମୟ ବୁଲିବାର ଗୋଡ଼ କାଟିଲା ଯାଏ ବୁଲୁଥିବୁ ଗିରି ଗିରି ହେଇକିରି। ଆଉ ଆରଥର ଏମିତି ବୁଲୁଥିଲୁ, ମାନେ ଏତେବେଳକୁ 90 କିଲୋ ଥିଲି, ହାଲିଆ ହେଇଯାଇଥିଲେ ସେତେବେଳେ। ଏବେ ଠିକ୍ ଠାକ୍ ଅଛି ନା? ମେଣ୍ଟେନ୍ ଠିକ୍ ଅଛି ଏବେ? ଓକେ। ସ୍ପିଡ୍ ଚାଲିଲା କ'ଣ କିରେ?
ଧୂଆଁ ମାରୁଛି।
ହଁ, ସେଇଆ ହେଇଛି ଆଉ।
And on we'll go, through the wastelands, through the highways, and on and on we'll go.
ତ ଗାଇସ୍, ଦେଖିପାରୁଥିବେ ଭ୍ୟୁ, ପୁରା ପାଣି ପାଣି, ଥଣ୍ଡା ଥଣ୍ଡା ଲାଗୁଛି ପାଣି ପୁରା।
ଥଣ୍ଡା ଥଣ୍ଡା।
ଗାଇସ୍, ଫାଇନାଲି ଆମର ବୋଟିଂ କମ୍ପ୍ଲିଟ୍ ହେଇଯାଇଛି ଏବେ। ଏବେ ଆମର ଏଣ୍ଡ ପଳେଇ ଆସିଲାଣି, ଦେଖିପାରୁଥିବେ। ତ ଏଣ୍ଡ କରିକି ଯିବା, ଆଉ ଟିକେ ବୁଲାବୁଲି କରିବା। ଆମର ଏବେ ପାର୍କର ମାନେ ପାର୍କ ଫାର୍କ ବୁଲି ହେଇଛି ଏବେ। ଏବେ ଆମେ ଯାଉଛୁ ବାହାରକୁ ବୁଲିବାକୁ ଆଉ ଟିକେ, ତାପରେ ଖାଇବା ଯିବା ନା?
ହଁ, ଖାଇଯିବା।
କୋଉଠିକି ଯିବା?
ଯିବା ଗୋଟେ ରେଷ୍ଟୁରାଣ୍ଟ ଗୋଟେ ବାଗେଇ ଦେଖିକି ଯିବା ଆଉ।
ଓକେ ଗାଇସ୍, ଆମେ ଏବେ ଆସିଛୁ ଏବେ ସିଗ୍ନେଚର ରେଷ୍ଟୁରାଣ୍ଟ। ତ ଦେଖିବା ୟାର ଖାଇବା କେମିତି କ'ଣ ଟେଷ୍ଟ ଅଛି।
ଏ କ୍ଲାସ୍ ଖାଇବା।
ଏଇଟା ଉପର ଟୁପ୍ ନାହିଁ, ଉପର ରୁଫ୍ ନାହିଁ, ଉପର ରୁଫ୍ କିଛି ନାହିଁ। ଏଇଟା ନାଇଁ।
ମଉସା।
ଗାଇସ୍, ଫାଇନାଲି ଆମେ ଆସି ସିଗ୍ନେଚର ପହଞ୍ଚି ଯାଇଛୁ। କ'ଣ ହେଲା? ଫ୍ୟାନ୍ଟା ଟିକେ ଏପଟ କରିଦିଅ ତାହେଲେ। ଆଉ ଧୂଳି ମୁଳି ହେଇକି ପୁରା ମୁହଁ କିଛି ନଥିଲା ଆଉ। ଫାଇନାଲି ଆମର ଖାଇବା ଆସିଛି। ଏଇଟା ଆମର ରୁଟି ଚିକେନ, ଏହାର ନାନକୁ ମହାରାଜା ଟଙ୍ଗଡ଼ି କବାବ।
ଟାଙ୍ଗଡ଼ି।
ଏଇଟା କ'ଣ ପକେଇଛୁ ଏଇଟା?
ଏଗ।
ଅଣ୍ଡାଟା ଏଇଟା ଫାଳେ କାଟି ଦେଇଛି। ଓକେ, ସେଇଟା ଚିକେନ ସେଜୱାନ କେମିତି ଲାଗୁଛି ଦେଖିବା।
ଆଉ
ଟଙ୍ଗଡ଼ି କବାବ ଏଇଟା ଗୋଟେ ଲେଗ ପିସ୍ ଏଇଟା।
ମହାରାଜା।
ଗୋଟାକୁ କେତେଟା?
ସେଇଠି ଖାଇପାରିବନି।
ଗାଇସ୍, ଖାଇବା ପୁରା ହେଭି ହେଇଗଲା।
କେମିତି ଖାଉଛି?
କେମିତି ଖାଉଛେ କେଜାଣି। ଆଉ ଖାଇବାର ଆଉ ମୋ ରୁଟି ବି ଛାଡ଼ିଦେଲି।
ମୋର ବି।
ସେ ବି ଛାଡ଼ିଦେଇଛି ରୁଟି। କେତେଟା ଥର?
ଦିଟା।
ଦିଟା ନାଇଁ, ତିନିଟା ରୁଟି ମୁଁ ଗୋଟେ ଆଣିଛି ଭାରି।
ହଁ, ତିନିଟା ମୁଁ ଖାଇଲି।
ଆଉ ତିନିଟା ରୁଟି ତାର ହେଇଥିଲା, ସେ ତିନିଟା ରୁଟି ବି ଖାଇଲାନି। ନାନକୁ ଫାଳେ, ଚିକେନ ପିସ୍ ଦିଟା, ଇଏ ଗୋଟେ, ତିନିଟା ଚିକେନ ପିସ୍। ଖାଇବା ନଷ୍ଟ ହବନି ଯାଉଛି ବୋଲି ୟାକୁ ଧରିକି ଆସା ହେଇଥିଲା, ସବୁ ଖାଇଲା। ଠିକ ଅଛି, ଖାଇବାଟା ଖାଇବା, ନଷ୍ଟ କରିବାର ନାହିଁ। ଓକେ, ଖାଇକି ପଳେଇ ଆସିଥିଲୁ ଏବେ। ସେତିକି କିଛି ଖାସ୍ ଲାଗିଲାନି ନା? ଖାସ୍ ଲାଗିଲା ନା? ଭଲ ଲାଗିଲା ରେ।
ମୁଁ ତ ଖାଇପାରିଲିନି।
ତତେ ଭଲ ଲାଗିଲା?
ଭଲ ଲାଗିଲା ଯେ ବହୁତ ପେଟ ଫୁଲ ହେଲା।
ପେଟ ଓଭର।
ଓଭର ହେଲା, ଓଭର ହେଲା।
ଏଟା ଏପଟେ ଏପଟେ।
ହଁ।